ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲକୁଛି ସମ୍ବଲପୁର। ଆଜି ଦେବଦମ୍ପତିଙ୍କ ବିବାହ। ଆଜି ରାତିରେ ବିଭିନ୍ନ ଶିବାଳୟରୁ ଭୋଲାବାବା ବରବେଶ ସାଜି ବାହାରିବେ ବିବାହ ଶୋଭାଯାତ୍ରାରେ। ବାଜା, ବାଣ, ନାଚ ଗୀତ ସହିତ ବରଯାତ୍ରୀମାନଙ୍କୁ ସାଙ୍ଗରେ ଧରି କନ୍ୟା ଘରକୁ ଯିବେ। ସେଠାରେ ବିଧିମତେ ସମ୍ପନ୍ନ ହେବ ବିବାହ। ଏଥିପାଇଁ କନ୍ୟା ମାତାପିତାଙ୍କଠୁ ନେଇ ବିଭିନ୍ନ ଯାତ୍ରା କମିଟି ସମସ୍ତେ ପ୍ରସ୍ତୁତ। ଗତ ରାତିରେ ସମ୍ପନ୍ନ ହୋଇଛି ଦେବ ନିମନ୍ତ୍ରଣ କାର୍ଯ୍ୟ। ଗୁଆଗୁଣ୍ଡା ସହରର ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ବୁଢ଼ାରଜା ଓ ଠାକୁରପଡ଼ା ସମେତ ଅନ୍ୟାନ୍ୟ ଶିବ ମନ୍ଦିରରୁ ହନୁମାନ ମହାପ୍ରଭୁ ହନୁମାନ ନିଉତାରେ ବାହାରି ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଗୁଆ ଦେଇ ନିମନ୍ତ୍ରଣ କରିଛନ୍ତି ଶିବ ବିବାହରେ ଯୋଗ ଦେବା ପାଇଁ।
ହନୁମାନ ନିଉତାରେ ଦେବତାମାନଙ୍କୁ ଗୁଆ, ଯଜ୍ଞୋପବୀତ, ବସ୍ତ୍ର, ଲଡୁ, ମାନେ ଦେବତାମାନଙ୍କୁ ନିମନ୍ତ୍ରଣ। ପ୍ରଥମରେ ହନୁମାନଙ୍କର ବିଶେଷ ପୂଜା କରାହେଲା, ଆରତୀ ହେଲା, ଶତ ଆରତୀ। ତାପରେ ଯେତେ ଦେବତାମାନଙ୍କୁ ଆମେ ନିମନ୍ତ୍ରଣ କରିବୁ କାଲି ପାଇଁ, ଉତ୍ସବ ପାଇଁ ଆମେ ନିମନ୍ତ୍ରଣ କରିଲୁ।
ଦେଖନ୍ତୁ, ଗୁଆଗୁଣ୍ଡା ଆଜି ପ୍ରାୟ 8:30ରେ ବାହାରି କରି ହନୁମାନ ମହାପ୍ରଭୁ, ଯେଉଁଟାକି ପରମ୍ପରା ଅଛି, ଯେଉଁଟା ଆମେ ଦେବ ନିମନ୍ତ୍ରଣ କହୁଛୁ, ଯେଉଁଟାକି ଗୁଆଗୁଣ୍ଡା ଲୋକନାଥ ବାବାଙ୍କର ବିବାହ ଶୋଭାଯାତ୍ରାରେ ସାମିଲ ହେବା ପାଇଁ।
ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲକୁଛି ସମ୍ବଲପୁର। ଆଜି ଦେବଦମ୍ପତିଙ୍କ ବିବାହ। ଆଜି ରାତିରେ ବିଭିନ୍ନ ଶିବାଳୟରୁ ଭୋଲାବାବା ବରବେଶ ସାଜି ବାହାରିବେ ବିବାହ ଶୋଭାଯାତ୍ରାରେ। ବାଜା, ବାଣ, ନାଚ ଗୀତ ସହିତ ବରଯାତ୍ରୀମାନଙ୍କୁ ସାଙ୍ଗରେ ଧରି କନ୍ୟା ଘରକୁ ଯିବେ। ସେଠାରେ ବିଧିମତେ ସମ୍ପନ୍ନ ହେବ ବିବାହ। ଏଥିପାଇଁ କନ୍ୟା ମାତାପିତାଙ୍କଠୁ ନେଇ ବିଭିନ୍ନ ଯାତ୍ରା କମିଟି ସମସ୍ତେ ପ୍ରସ୍ତୁତ। ଗତ ରାତିରେ ସମ୍ପନ୍ନ ହୋଇଛି ଦେବ ନିମନ୍ତ୍ରଣ କାର୍ଯ୍ୟ। ଗୁଆଗୁଣ୍ଡା ସହରର ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ବୁଢ଼ାରଜା ଓ ଠାକୁରପଡ଼ା ସମେତ ଅନ୍ୟାନ୍ୟ ଶିବ ମନ୍ଦିରରୁ ହନୁମାନ ମହାପ୍ରଭୁ ହନୁମାନ ନିଉତାରେ ବାହାରି ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଗୁଆ ଦେଇ ନିମନ୍ତ୍ରଣ କରିଛନ୍ତି ଶିବ ବିବାହରେ ଯୋଗ ଦେବା ପାଇଁ।
ହନୁମାନ ନିଉତାରେ ଦେବତାମାନଙ୍କୁ ଗୁଆ, ଯଜ୍ଞୋପବୀତ, ବସ୍ତ୍ର, ଲଡୁ, ମାନେ ଦେବତାମାନଙ୍କୁ ନିମନ୍ତ୍ରଣ। ପ୍ରଥମରେ ହନୁମାନଙ୍କର ବିଶେଷ ପୂଜା କରାହେଲା, ଆରତୀ ହେଲା, ଶତ ଆରତୀ। ତାପରେ ଯେତେ ଦେବତାମାନଙ୍କୁ ଆମେ ନିମନ୍ତ୍ରଣ କରିବୁ କାଲି ପାଇଁ, ଉତ୍ସବ ପାଇଁ ଆମେ ନିମନ୍ତ୍ରଣ କରିଲୁ।
ଦେଖନ୍ତୁ, ଗୁଆଗୁଣ୍ଡା ଆଜି ପ୍ରାୟ 8:30ରେ ବାହାରି କରି ହନୁମାନ ମହାପ୍ରଭୁ, ଯେଉଁଟାକି ପରମ୍ପରା ଅଛି, ଯେଉଁଟା ଆମେ ଦେବ ନିମନ୍ତ୍ରଣ କହୁଛୁ, ଯେଉଁଟାକି ଗୁଆଗୁଣ୍ଡା ଲୋକନାଥ ବାବାଙ୍କର ବିବାହ ଶୋଭାଯାତ୍ରାରେ ସାମିଲ ହେବା ପାଇଁ।